ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
We all are Xavier family. St. Xavier Public School is now opening at Dunguripali.
ଡୁଙ୍ଗୁରିପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବ୍ଲକ ସ୍ତରୀୟ ଜୁନିଅର ରେଡ଼କ୍ରସ ଆୱାରନେସ୍ ପ୍ରୋଗ୍ରାମ ଅନୁଷ୍ଠିତ। ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଜୁନିଅର ରେଡ଼କ୍ରସ ଆୱାରନେସ୍ ପ୍ରୋଗ୍ରାମ ଆଜି ଡୁଙ୍ଗୁରିପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର 28ଟି ବିଦ୍ୟାଳୟରୁ ଜେଆର୍ସି କାଉନସିଲର ଶିକ୍ଷକମାନେ ଓ 500 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଏଡିଓ ଡକ୍ଟର ରାଧାକାନ୍ତ ଗଡ଼ତିଆ। ସମ୍ମାନିତ ଅତିଥି ଥିଲେ ଡୁଙ୍ଗୁରିପାଲି ବ୍ଲକ ଡିଓ ଗଣେଶ କିଷାନ, ସୋନପୁର ଜିଲ୍ଲା ଜେଆର୍ସିଓ ରବିଚନ୍ଦ୍ର ପଶାୟତ। ସ୍ୱାଗତ ଭାଷଣ ଦେଇଥିଲେ ଡୁଙ୍ଗୁରିପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମହେନ୍ଦ୍ର ନାୟକ। ବ୍ଲକ କୋଅର୍ଡିନେଟର ନିମାଇ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ କିଭଳି ଲୋକମାନଙ୍କୁ ସଚେତନ କରାଯିବ, ଦୁର୍ଘଟଣାରେ ପଡ଼ିଥିବା ବ୍ୟକ୍ତିଙ୍କୁ କିଭଳି ଗୋଲ୍ଡେନ୍ ଆୱାରରେ ଡାକ୍ତରଖାନା ପହଞ୍ଚାଇ ହେବ, ନିଆଁ ଲାଗିଯାଇଥିଲେ କିଭଳି ଲିଭାଯିବ, ଏହିସବୁ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଟ୍ରେନରମାନେ ଶିକ୍ଷା ଦେଇଥିଲେ।
ଆଜି ଆମର ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଜେଆର୍ସିର ଆୱାରନେସ୍ କ୍ୟାମ୍ପେନ୍ଟା ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗୁରିପାଲିରେ ଅନୁଷ୍ଠିତ ହେଇଛି। ଏଠି ଆମର ପାଖାପାଖି 28ଟା ସ୍କୁଲରୁ ଆମର କାଉନସେଲର ମାନେ ଅଛନ୍ତି। ସ୍ଥାନୀୟ ବିଦ୍ୟାଳୟର ଆମର ପାଖାପାଖି 500 ଛାତ୍ରଛାତ୍ରୀ ଏଠିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଆମର ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଗ୍ରାସରୁଟ୍ ଲେଭେଲରୁ, ବିଦ୍ୟାଳୟ ସ୍ତରରୁ, ବ୍ଲକ ସ୍ତରରୁ ଆମେ ଜେଆର୍ସିର ପୁରା ଆୱେର୍ ହେଇଥିବା ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଗକୁ ନେବୁ, ଯେଉଁଟାକି ଆମର ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ବିଭିନ୍ନ ଗୁଡ଼ାଏ ପ୍ରୋଗ୍ରାମ୍ ହେବ ଏବଂ ସର୍ବୋପରି ସେମାନେ ସମାଜରେ ବି ଜୁନିୟର ରେଡ଼କ୍ରସର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଅଛି, ତାହା ସୁଚାରୁ ରୂପରେ ସେମାନେ ପାଳନ କରିବେ। ଏଠି ଟ୍ରେନିଂ ଦିଆଯିବ ଫାଷ୍ଟ ଏଡ଼୍ର, ରୋଡ଼ ସେଫ୍ଟିର ଏବଂ ଅନ୍ୟାନ୍ୟ ଟ୍ରେନିଂ ସିଡ୍ୟୁଲ୍ ଗୁଡ଼ାକ ଅଛି। ଆମର ଆର୍ପି ମାନେ ଅଛନ୍ତି, ସେମାନେ ସୁନ୍ଦର ଭାବରେ ଏଠି ଟ୍ରେନିଂ ଦେବେ ଏବଂ ଆମେ ଆଶା ରଖିବୁ ଆଗାମୀ ଦିନରେ ଆମର ଏଇ କାଉନସେଲର ମାନେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଆମର ୟୁନିଟ୍ର, ସେମାନେ ସମସ୍ତେ ସମାଜର ସେବା କରିବେ।
ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଜୁନିୟର ରେଡ଼କ୍ରସ ଆୱାରନେସ୍ କ୍ୟାମ୍ପେନ୍ ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗୁରିପାଲିରେ ଅନୁଷ୍ଠିତ ହେଉଛି। ଆମ ବ୍ଲକର ଯେତେ ହାଇସ୍କୁଲ ଅଛି, 28ଟି ଅଛି ଏବଂ ପବ୍ଲିକ୍ ସ୍କୁଲ ଅଛି, ସବୁ ସ୍କୁଲର ଯେଉଁମାନେ ଜୁନିୟର ରେଡ଼କ୍ରସର ଟିଚର୍ ଅଛନ୍ତି, ତାକୁ ଆମେ କାଉନସେଲର କହିଥାଉ, ସମସ୍ତେ ଅଛନ୍ତି। ଆଉ ଏମାନଙ୍କୁ ଟ୍ରେନିଂ ଦିଆହେବ, ଜୁନିୟର ରେଡ଼କ୍ରସ କ'ଣ, ରେଡ଼କ୍ରସର ମୁଭମେଣ୍ଟ କ'ଣ, ତା ସହିତ ଫାଷ୍ଟ ଏଡ଼୍, ମୂର୍ଚ୍ଛା ହେଇଗଲେ କ'ଣ କରିବେ, ଚୋକିଂ ହେଇଗଲେ କ'ଣ କରିବେ, ଯଦି ଜଣଙ୍କର ହାର୍ଟ ଆଉ ଲଙ୍ଗସ୍ ବନ୍ଦ ହୋଇଯାଏ କୌଣସି ଦୃଷ୍ଟିରୁ, ତାକୁ କେମିତି କରି ତାର ଜୀବନକୁ ଫେରାଇ ଅଣାଯାଇପାରିବ, ତାକୁ ସିପିଆର୍ କୁହାଯାଏ, ସେସବୁ ବିଷୟରେ ଟ୍ରେନିଂ ଦିଆଯିବ। ଏବେ ଗୋଟେ ରାଜ୍ୟ ସରକାରଙ୍କର ରକ୍ଷକ ଚାଲିଛି ରୋଡ଼ ସେଫ୍ଟି ପ୍ରୋଗ୍ରାମ, ସେଥିରେ ଆମେ କେମିତି କରି ସଡ଼କରେ ହେଉଥିବା ଦୁର୍ଘଟଣାରେ ସମସ୍ତଙ୍କୁ ସାହାଯ୍ୟ କରିବା, ଭୟଭୀତ କରିବାନି, ସେହି କାର୍ଯ୍ୟକ୍ରମ ଅଛି। ଏବଂ ଜୁନିୟର ରେଡ଼କ୍ରସର ଟୋଟାଲ୍ ଯେଉଁ ସିଷ୍ଟମ୍ ଅଛି, ସେଠାରେ ଏଇଟା ଆମେ ତାଲିମ ଦେଉଛୁ। ଆମ ରିସୋର୍ସ ପର୍ସନ୍ ବନ୍ଧୁମାନେ ଅଛନ୍ତି, ଫାଷ୍ଟ ଏଡ଼ର ମାନେ ଅଛନ୍ତି ଏବଂ ପ୍ରଧାନ ଗୁରୁଜୀ ଏହି ବିଦ୍ୟାଳୟର ସେ ଆମର କାର୍ଯ୍ୟନ୍ୟସ୍ତ ଅଛନ୍ତି ଏହି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ଆଉ ବହୁତ ଖୁସି ଲାଗୁଛି, ଆମ ସୁବର୍ଣ୍ଣପୁର ଜିଲ୍ଲାରେ ଜୁନିୟର ରେଡ଼କ୍ରସ କିଭଳି କାମ କରିବ, ରାଜ୍ୟରେ କିଭଳି ଭାବରେ ଜୁନିୟର ରେଡ଼କ୍ରସର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବ, ମାନବୀୟ ସେବା ସମ୍ପାଦିତ ହୋଇପାରିବ, ଏହି ଉଦ୍ଦେଶ୍ୟରେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ। ଜୟ ଜଗତ, ଜୟ ରେଡ଼କ୍ରସ।